ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଲୋକଙ୍କ ଭିତରେ ଭୋଟ ପାଇଁ ଜୋଶ ବି ଅଛି। ଯେହେତୁ ଇଏ ହେଉଛି ରୁରାଲ ଓଡ଼ିଶାର ଆୱାଜ, ରୁରାଲ ଓଡ଼ିଶାର ଆୱାଜକୁ ବୁଲନ୍ଦ କରିବା ପାଇଁ ଲୋକଙ୍କ ଭିତରେ ଭୋଟ ଦାନ ପାଇଁ ଉତ୍ସାହ ଅଛି, ଆଗ୍ରହ ଅଛି। ଲମ୍ବା ଲାଇନରେ ଛିଡ଼ା ହେଇକି ବୁଥ୍ ମାନଙ୍କରେ ଭୋଟ ଦେଉଛନ୍ତି। ସେହି କ୍ରମରେ ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ତିନୋଟି ବ୍ଲକ, ପାଟନାଗଡ଼, ବେଲପଡ଼ା ଏବଂ ଖପରାଖୋଲ ବ୍ଲକରେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେବଳ ଏ ତିନୋଟି ବ୍ଲକ ନକ୍ସଲ ପ୍ରବଣ ନୁହେଁ, ଇଏ ଦାଦନ ପ୍ରବଣ ମଧ୍ୟ ଅଞ୍ଚଳ। ପାଟନାଗଡ଼ ବ୍ଲକର ସବୁଠୁ ବଡ଼ ପଞ୍ଚାୟତ ବାଲିପଟା ପଞ୍ଚାୟତରେ ଆମେ ପହଞ୍ଚିଛୁ ଏବଂ ପଞ୍ଚାୟତ ହେଡକ୍ୱାର୍ଟର ବାଲିପଟା। ସେଇଠି କିଛି ସାହି ଅଛି, ସାହି ବସ୍ତି ଅଛି, ଯୋଉଠି ଏବେ ଭୋଟର ନାହାନ୍ତି, ଖାଁ ଖାଁ। ଆପଣଙ୍କୁ ମୁଁ ମୂଳରୁ ହିଁ କହିଛି, ନକ୍ସଲ ପ୍ରବଣ ଅଞ୍ଚଳ ସହିତ ଇଏ ଦାଦନ ପ୍ରବଣ ଅଞ୍ଚଳ। ଲୋକେ ପେଟ ପାଇଁ, ଦାନା ପାଇଁ ଦାଦନ ହେଇଛନ୍ତି, ତେଣୁ ସେମାନେ ଗଣତନ୍ତ୍ରରେ ପ୍ରକ୍ରିୟାରେ ସାମିଲ ହୋଇପାରୁନାହାନ୍ତି। ଦେଖନ୍ତୁ ବାଲିପଟାର ଇଏ ଗାଁ ଭିତରର ଦୃଶ୍ୟ। ଏଇଠି ଦେଖନ୍ତୁ, ଘରେ ତାଲା ପଡ଼ିଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି ମାଖନୁ ମାଝୀଙ୍କ ଇଏ ଘର। କେବଳ ଜଣେ ମହିଳା ରହିଯାଇଛନ୍ତି, କାରଣ ସେ କାମ କରିପାରିବେ ନାହିଁ। ପୁଅ ବୋହୂ ସମସ୍ତେ ପୁରା ପରିବାର ଦାଦନ ଖଟିବା ପାଇଁ ଯାଇଛନ୍ତି। ବଡ଼ମା, ଆଜି ଭୋଟ ଅଛି, ତମର ଘରେ କେତେ ଲୋକ ଆର୍ କେତେ ଲୋକ ଅଛ?
ଆମର ଘରେ ମୋର ପୁଅ ବହ ଘରେ ଯୁଡ଼େ ଅଛୁ, ଆମେ ଦୁଇ ଲୋକ ଅଛୁ।
ପୁଅ ବୋହ କାହିଁ ଗଲେ?
ଇଟ୍ ପିଟି। ଇଟ୍ ପିଟି।
ଇଟ୍ ପିଟି ଯାଇଛନ୍?
ହଏ।
ବା ଭୋଟ ଅଛି ଯେ ନାଇଁ ଆସି ଭୋଟ ଦେଇ?
ଗୁରୁତୁ ଦୂର ଯାଇଛନ୍, ଆର୍ କାଁ କର, ପେଟ ପାଇଁ। ହଏ।
ଗାଁରେ ହେନ୍ତା କେତେ ଲୋକ ଯାଇଛନ୍? ଗୁରୁଦୁ ଲୋକ?
ହଏ। ହଏ।
ସବୁ ଭୋଟ ଦେଇ ଯାଇଛନ୍। ଏଇଟା ଘର ମାନକେ ମାନେ ଇଟ୍ ଗଢି ଯାଇଛନ୍?
ହଁ, ଇଟ୍ ମାନେ ଗାଁ ଲୋକ ବି ଯାଇଛନ୍।
ଗାଁ ଲୋକ ମାନେ ଇଟ୍ ଗଢି ଯାଇଛନ୍, ଭୋଟ ଲାଗି ନାଇଁ ଫିରି?
ନାଇଁ ଫେରି।
ଏନ୍ତା ସବୁବେଲେ ଇଟ୍ ଗଢି ଯାଏସନ୍, ଭୋଟ ବେଲକେ ନାଇଁ ଆସନ୍, ନାଇଁ କେ?
ପାଶେ ଥିଲା ସନ୍ ଧୁରିଆ ପଲେଇ ଯାଇଛନ୍ କିନି, ଗୁରୁତୁ ଧୁରିଆ କେ।
ହଁ, ବେଲେ ଘରେ ଖାଲି ବୁଢା ବୁଢୀ ମାନେ ରହୁଛ?
ହଁ, ହଏ। ହଏ।
ତମେ କେନ୍ତା ନାଇଁ ଗଲ ଇଟ୍ ପିଟି?
ଆମେ କରିପାରମୁ କେ?
ଆଗରୁ ଯାଉଥିଲ?
ହଁ, ଆଗଲି ଯାଉଥିନୁ।
ଦେଖିଲେ, ମୁଁ କହୁନଥିଲି, ଆଗରୁ ଏମାନେ ବି ଦାଦନ ଯାଉଥିଲେ। ଏବେ ଆଉ ତାଙ୍କ ଶରୀର ତାଙ୍କୁ ଏଲାଓ କରୁନାହିଁ କାମ କରିବା ପାଇଁ। ସେଠି ଯୋଉ ପ୍ରକାରର ପରିଶ୍ରମ ପଡ଼େ, ଯୋଉ ପ୍ରକାର ଖଟଣି ହୁଏ, ସେ ଖଟଣି ଆଉ ଏମାନେ ଖଟି ପାରିବେ ନାହିଁ। ଇଏ ଗାଁ ଗାଁର ଦୃଶ୍ୟ। ଗାଁ ଗାଁରେ ତାଲା ପଡ଼ିଛି ଏବଂ ସେଇଠି କେବଳ ବୁଢ଼ା ବୁଢ଼ୀ ହିଁ ରହିଯାଇଛନ୍ତି, କିନ୍ତୁ ପୁଅ ବୋହୂ ଅନ୍ୟ ପରିବାର ଲୋକେ ଏବେ ଦାଦନ ଖଟିବା ପାଇଁ ଯାଇଛନ୍ତି ଏବଂ ଏଇଠି ଭୋଟ ଦେବା ପାଇଁ ଲୋକ ନାହାନ୍ତି, ପୁରା ଜାଗା ଖାଁ ଖାଁ। ଆଜ୍ଞା, ଆପଣ ଯାଇନାହାନ୍ତି ଏଥର ଦାଦନ?
ନାଇଁ ତ, ମୁଇଁ ତ ଦେଖୁଛ ମୋର ଦେହ କେତେ ଅସୁବିଧା ହେଇଗଲା। ମୁଇଁ ତ 4 ବଛର ହେଲା ଆଜ୍ଞା, ଆରୁ କିଛି କରିପାରିବା।
ଘରର ଲୋକ ଯାଇଛନ୍?
ହଁ, ଯାଇଛନ୍, ପୁଅ ବୋହ ଯାଇଛନ୍।
କେନ୍ କି?
ବହୁତ ତାମିଲନାଡୁ ଯାଇଛନ୍ ଆରୁ।
ତାମିଲନାଡୁ ଯାଇଛନ୍?
ହଁ, ତାମିଲନାଡୁ ଯାଇଛନ୍ତି।
ଦେଖନ୍ତୁ, ଇଏ ବି ଜଣେ ବୟସ୍କ ଲୋକ। ଆଜ୍ଞା, ଭୋଟ ଅଛି, ଘରର ଲୋକ ନେଇ ଆସି?
ହଁ, ନାଇଁ ଆସିପାରନ୍ ଆଜ୍ଞା, ବହୁତ ରାସ୍ତା ଯାଇଛନ୍, ଦୁଇ ରାତ ତକ ଯାଇଛନ୍।
ଯାଇଛନ୍? ମାନେ ଯିବାର ଲାଗି 2 ରାତ ଲାଗ୍ସି?
ହଁ, 2 ରାତ ଲାଗ୍ସି।
ସେ ତାଙ୍କ ଭାଷାରେ କହୁଛନ୍ତି ଯେ ତାମିଲନାଡୁ ଯିବା ପାଇଁ 2 ରାତି ଲାଗେ, ତ ସେମାନେ ଭୋଟ ଦେବା ପାଇଁ କେମିତି ଗାଁକୁ ଫେରିବେ?
ଫେରିବେ।
ତ ଗଣତନ୍ତ୍ରର ଏ ପ୍ରକ୍ରିୟାରେ ଅନେକ ଭୋଟର, ଲକ୍ଷ ଲକ୍ଷ ଭୋଟର ବଲାଙ୍ଗୀର ଜିଲ୍ଲାର ସାମିଲ ହୋଇପାରୁନାହାନ୍ତି। କିନ୍ତୁ କେମିତି ବୁଲନ୍ଦ ହେବ ରୁରାଲ ଓଡ଼ିଶାର ଆୱାଜ, ଆଗକୁ ମଧ୍ୟ ଦେଖିବା। ଦେଖନ୍ତୁ, ଇଏ ମଧ୍ୟ ଘର, ଏଇଠି ବି କେହି ନାହାନ୍ତି, ଘର ଖାଁ ଖାଁ। ଦେଖନ୍ତୁ, ଘରେ କେହି ନାହାନ୍ତି, ସମସ୍ତେ ଦାଦନ ଖଟିବା ପାଇଁ ଯାଇଛନ୍ତି, କିନ୍ତୁ ସେପଟେ ଭୋଟ ଚାଲିଛି। ଲୋକେ ଭୋଟ ଦାନ ପ୍ରକ୍ରିୟାରେ କିଛି ଲୋକ ସାମିଲ ହେଉଛନ୍ତି, କିନ୍ତୁ ଅଧିକାଂଶ ଲୋକ ସାମିଲ ହୋଇପାରୁନାହାନ୍ତି। ଇଏ ହେଉଛି ବାଲିପଟା ଗାଁର ଦୃଶ୍ୟ। ଦେଖନ୍ତୁ, ଏଇ ଗାଁରେ ମଧ୍ୟ, ଗାଁରେ ଆଉ ଅନେକ ଘର ଅଛି ଯୋଉ ଘରେ ଏବେ କେହି ନାହାନ୍ତି, ପୁରା ଖାଁ ଖାଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦେଖନ୍ତୁ, ମହରଗୀ ମାଝୀ ଯିଏ ପାଇଛନ୍ତି, ସ୍ୱାମୀ ମଦନ ମାଝୀ, କିନ୍ତୁ ଘରେ ଦେଖନ୍ତୁ ତାଲା। ଯେତେବେଳେ ଆଜି ଭୋଟ ପାଇଁ ଲୋକଙ୍କ ଭିତରେ ଜୋଶ ଅଛି, ପାଟନାଗଡ଼ ବ୍ଲକ, ବେଲପଡ଼ା ବ୍ଲକ, ଖପରାଖୋଲ ବ୍ଲକର ଗାଁ ଗାଁରେ ଏ ଚିତ୍ର। ସବୁଠି ଲୋକେ ଦାଦନ ଯାଇଛନ୍ତି, ଘରେ ଯଦି ରହିଯାଇଛନ୍ତି ବୁଢ଼ାବୁଢ଼ୀ ରହିଯାଇଛନ୍ତି। ଅନେକ ଲୋକ ଭୋଟ ଦାନରୁ ବିରତ ହେଉଛନ୍ତି। ଗାଁର କିଛି ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଏଇ ଗାଁରୁ ଏନ୍ତା କେତେ ଲୋକ ଯାଇଛନ୍ତି? ପାଖର ଆଖର ଗାଁ ମାନକେ ଦାଦନ କେତେ ଲୋକ ଯାଇଛନ୍?
100 ଭାଗରୁ 50 ଭାଗ ଯାଇଛନ୍ ସାର୍।
50 ଭାଗ ଦାଦନ?
50 ଭାଗ।
ତ 50 ଭାଗ ଭୋଟ ନେଇ ଦିଅନ୍?
ହଁ। ନାଇଁ, ସେମାନେ ଆସିପାରିଲେ ତ ଭୋଟ ଦେବେ ସାର୍। ସେ ଦୁରିଆ ରାସ୍ତା, ସେମାନେ ଆସିନି ପାରନ୍, ସେ କେମିତି କରି ଭୋଟ ଦେବେ?
ଦେଖନ୍ତୁ, ଗଣତନ୍ତ୍ରରେ ଭୋଟ ଦେଇ ଜନପ୍ରତିନିଧି ବାଛିବା, ନିଜ ସରକାର ନିଜେ ତିଆରି କରିବା, ଇଏ କେବଳ ନାଗରିକ ବିଜ୍ଞାନରେ ସିନା ପାଠ ପଢ଼ାଯାଉଛି, କିନ୍ତୁ ବାସ୍ତବ ଚିତ୍ର ଇଏ ହେଉଛି ଯେ ପେଟ ଚାଖଣ୍ଡେ ପାଇଁ ଆଜି ବି ଗାଁରେ କାମ ପାଉନାହାନ୍ତି। 50% ଲୋକ ଦାଦନ ଯାଉଛନ୍ତି ଏବଂ 50% ଲୋକ ଗଣତନ୍ତ୍ରର ଏ ପ୍ରକ୍ରିୟାରୁ ବାଦ ପଡ଼ୁଛନ୍ତି, ଭୋଟ ଦାନରୁ ବିରତ ହେଉଛନ୍ତି। ଇଏ କେବଳ ଯେ ଇଏ ବାଲିପଟା ଗାଁର ଦୃଶ୍ୟ ନୁହେଁ। ଆଜି ଯେଉଁ ପ୍ରଥମ ପର୍ଯ୍ୟାୟରେ ଭୋଟ ହେଉଛି, ତିନୋଟି ଯାକ ବ୍ଲକ, ପାଟନାଗଡ଼, ବେଲପଡ଼ା, ଖପରାଖୋଲ ବ୍ଲକ, ଗାଁ ଗାଁରେ ସମସ୍ୟା। ଯଦି ରହିଯାଇଛନ୍ତି କେବଳ ବୁଢ଼ା ବୁଢ଼ୀ ଆଉ ଛୁଆ। ମୁଁ କ୍ୟାମେରା ପର୍ସନକୁ କହିବି, ଇଏ ହେଉଛନ୍ତି ବାଲିପଟାର ବର୍ତ୍ତମାନର ବାସିନ୍ଦା। 50% ଲୋକେ ଦାଦନ ଯାଇଛନ୍ତି। ଯଦି ଘରେ ରହିଯାଇଛନ୍ତି ଏ କୁନି କୁନି ଛୁଆ ଏବଂ ବୟସ୍କ ପିଲା, ଏମାନେ ସମସ୍ତେ କେତେ ପଢୁଛୁ?
3।
କିନ୍ତୁ ଏ ଛୁଆମାନଙ୍କର ଅଧିକାଂଶ ଛୁଆଙ୍କର ମା ବାପା ଏଠି ନାହାନ୍ତି। ସେମାନେ ସମସ୍ତେ ଦାଦନ ଯାଇଛନ୍ତି, ଇଟା ଭାଟିରେ କାମ କରିବା ପାଇଁ ଯାଇଛନ୍ତି। କିନ୍ତୁ ଆଜି ଭୋଟ ଦାନ ପ୍ରକ୍ରିୟା ଚାଲିଛି ଏବଂ ଯାହା ଗାଁ ଲୋକଙ୍କ ଠାରୁ ଶୁଣୁଥିଲେ ଯେ 50% ଲୋକ ଭୋଟ ଦାନରୁ ବିରତ ହେବେ, ଇଏ ଗଣତନ୍ତ୍ରର ବିଡ଼ମ୍ବନା ନୁହେଁ ତ? ପାଟନାଗଡ଼ ବାଲିପଟା ଗାଁରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।